ସେପଟେ ରାଜ୍ୟସଭା ନିର୍ବାଚନରେ ପ୍ରାର୍ଥୀକୁ ନେଇ ବିଜେପି ଓ କଂଗ୍ରେସ ପ୍ରତିକ୍ରିୟା ରଖିଛନ୍ତି। ବିଜେପି ବିଧାୟକ କେ ନାରାୟଣ କହିଛନ୍ତି, ଦିଲ୍ଲୀରେ କିଛି ବିଧାୟକଙ୍କୁ ନେଇ ବୈଠକ ହୋଇଥିଲା। ବିଧାୟକମାନଙ୍କ ମତ ରାଜ୍ୟସଭାରେ ବିଜେପି ପ୍ରାର୍ଥୀ ଦେଉ, ହାଇକମାଣ୍ଡ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ସେପଟେ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଆମେ ହାତଟେକି ଦେଇଛୁ, ଆମେ ପ୍ରାର୍ଥୀ ଦେବୁ କି ନ ଦେବୁ, ଭୋଟରେ ଅଂଶଗ୍ରହଣ କରିବୁ କି ନ କରିବୁ, ହାଇକମାଣ୍ଡ ସ୍ଥିର କରିବେ।
ଆମର ସଫିସିଏଣ୍ଟ ନମ୍ବର ନାହିଁ ଆମକୁ ରାଜ୍ୟସଭା କ୍ୟାଣ୍ଡିଡେଟ୍ କରିବା ପାଇଁ, କିନ୍ତୁ ଆମର ପାର୍ଟି ତରଫରୁ ପ୍ରପୋଜାଲ୍ ଅଛି ଗୋଟେ କ୍ୟାଣ୍ଡିଡେଟ୍ ଦେବା ପାଇଁ। ଆଉ କେତେ ଦୂର ସକ୍ସେସ୍ ହେବ, କ'ଣ ହେବ, ଇଟ୍ ଡିପେଣ୍ଡସ୍ ଅନ୍ ଆମର ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ସେଇ ହିସାବରେ ଆମେ ଫଲୋ ହେବା ପାଇଁ। ଆମ ହାତରେ ନାହିଁ ସେଟା, ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ତା ସହମତିରେ ଦେବେ ନା ଇଣ୍ଡିଭିଜୁଆଲି ଦେବେ, କ'ଣ ଦେବେ, ଆମେ ତ କହିପାରିବାନି। ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, କିନ୍ତୁ ହାଇକମାଣ୍ଡ ଆମେ ଯେଉଁ ସୂଚନା ପାଉଛୁ କ୍ୟାଣ୍ଡିଡେଟ୍ ଦେବେ ବୋଲି ପାର୍ଟି ତରଫରୁ।
ସୋନିଆ ଗାନ୍ଧୀ କହିବେ।
କିନ୍ତୁ ନଅ ଗୁରୁତ୍ୱପୂର୍ଣ୍ଣ।
ନଅ ଏକଦମ ଗୋଟିଏ ଲାଇନ୍, ମାନେ ଯେମିତି ମଲ୍ଲି ମାଳ ନୁହଁ, ଏ ନଅଟି ଯାକ ଯିବୁ, ଗୋଟିଏ ଜାଗାରେ ଥୋଇବୁ, ଯୋଉଟାକୁ ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀ କହିବେ।
ଯେହେତୁ ସଂଖ୍ୟା ନାହିଁ, ଆପଣ ତ ପ୍ରାର୍ଥୀ ଦେଇପାରିବେ।
ସେ ଯଦି ନାହିଁ କରିବେ, ଆମେ ସାଇଲେନ୍ସ ରହିଯିବୁ। ସେ କହିବେ ଦିଅ ଦେଲୁ, ନହେଲେ ବିରୋଧରେ ଦିଅ ଦେଲୁ।
ଆପଣ ଯୋଉ ସଂଖ୍ୟାଟା ଆପଣଙ୍କର ଯେହେତୁ ନାହିଁ, ଆପଣ ପ୍ରାର୍ଥୀ ତ ଦେଇପାରିବେ ନାହିଁ।
ନାଇଁ, ପ୍ରାର୍ଥୀ ଦେଇପାରିବେ।
ତ ସେଥିରେ ଇଲେକ୍ସନ ଆପଣ ପାର୍ଟିସିପେଟ୍ କରିବେ?
ନାଇଁ, ଆମେ ହାତଟେକି ଦେଇଛୁ, ମାତ୍ର ନାହିଁ, କାହିଁ ବେକାର ସେଥିରେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି ଏବଂ ଓଡ଼ିଶାର 4 ଆସନ ପାଇଁ ମଧ୍ୟ ନିର୍ବାଚନ ଅନୁଷ୍ଠିତ ହେବ। ତେବେ 3ଟି ବିଜେଡି ଖାତା ଯିବା ନିଶ୍ଚିତ ହୋଇଛି, ତେବେ ଆଉ ଯେଉଁ ଗୋଟିଏ ଆସନ ଅଛି ତାକୁ ନେଇକି ବର୍ତ୍ତମାନ କସରତ ଆରମ୍ଭ ହୋଇଯାଇଛି। ବିଜେପି ଏବଂ କଂଗ୍ରେସର ଆଭିମୁଖ୍ୟ ବର୍ତ୍ତମାନ କ'ଣ?
ରାଜ୍ୟସଭା ନିର୍ବାଚନ ପାଇଁ ଆଜି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଶେଷ କରି 17ଟି ରାଜ୍ୟରେ 55ଟି ଆସନ ପାଇଁ 26 ତାରିଖରେ ନିର୍ବାଚନ ହେବ, ସେଥିପାଇଁ ଆଜି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ତ ସବୁଠୁ ବଡ଼ କଥା ଥିଲା, ଭିତରେ ଓଡ଼ିଶାର 4ଟି ଆସନ ରହିଛି। ଦେଖିବେ ଯେଉଁଭଳି ଭାବରେ 3ଟି ଆସନ ଏପ୍ରିଲ ମାସରେ ଖାଲି ହେବାକୁ ଯାଉଛି, ଯେଉଁଥିରେ ରହିଛନ୍ତି ରଞ୍ଜିତ ବିଶ୍ୱାଳ ରହିଛନ୍ତି, ସରୋଜିନୀ ହେମ୍ବ୍ରମ ରହିଛନ୍ତି, ନରେନ୍ଦ୍ର କୁମାର ସ୍ୱାଇଁ ରହିଛନ୍ତି, ସେମାନେ ଅବସର ନେବେ। ଏହା ସହିତ ଅନୁଭବ ମହାନ୍ତି ଲୋକସଭାକୁ ନିର୍ବାଚିତ ହେଲା ପରେ ସେହି ଆସନଟି ମଧ୍ୟ ଫାଙ୍କା ପଡ଼ିଛି। ତ ଏହି କ୍ରମରେ ଦେଖିବା 4ଟି ଆସନ ନିର୍ବାଚନ ଅନୁଷ୍ଠିତ ହେବ ଏପ୍ରିଲ ମାର୍ଚ୍ଚ 26 ତାରିଖରେ ବିଧିବଦ୍ଧ ଭାବରେ ପାଇଁ ଭୋଟ ହେବ। ତ ସେଇ ଦୃଷ୍ଟିରୁ ଆଜି ବିଧିବଦ୍ଧ ଭାବରେ ଯିଏ ରିଟର୍ଣ୍ଣିଂ ଅଫିସର ରହିଛନ୍ତି ଦାଶରଥୀ ଶତପଥୀ, ସେ ଆଜି ପ୍ରେସମିଟ୍ କରିଥିଲେ ଏବଂ କହିଛନ୍ତି ଯେଉଁ ତାରିଖ ଆଜି ଧାର୍ଯ୍ୟ କରିଛନ୍ତି ଯେ ଆଜିଠାରୁ 13 ତାରିଖ ଯାଏଁ ନାମାଙ୍କନ ପତ୍ର ଦାଖଲ ହେବ, 16 ତାରିଖ ପରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ ଏବଂ 18 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯିବ। ତ ଯଦି ଆବଶ୍ୟକ ପଡ଼େ ତାହେଲେ 26 ତାରିଖରେ ନିର୍ବାଚନ ହେବ ବୋଲି ଆଜି ଯାହା ରିଟର୍ଣ୍ଣିଂ ଅଫିସର ଯାହା ପ୍ରେସମିଟ୍ ମାଧ୍ୟମରେ କହିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେଉଁ ଯଦି ଆମ ସଂଖ୍ୟାର କଥା ଦେଖିବା ତାହେଲେ 4ଟି ଆସନ ମଧ୍ୟରୁ 3ଟି ଆସନ ବିଜୁ ଜନତା ଦଳ ହାତକୁ ଏକତରଫା ଯାଇସାରିଛି ଏବଂ 3ଟି ଆସନ ପାଇଁ ବର୍ତ୍ତମାନ ବିଜୁ ଜନତା ଦଳର ଲବି ମଧ୍ୟ ବଢ଼ିବାରେ ଲାଗିଛି। ଯଦି ବା କୁହାଯାଉଛି ଜଣେ ପଛୁଆ ବର୍ଗର ମହିଳାକୁ ଏଥରକ ଓବିସି କାଷ୍ଟର ଜଣେ ମହିଳାଙ୍କୁ ଏଥର ରାଜ୍ୟସଭାକୁ ପଠାଯାଇପାରେ, ତ ସେଇ ଦୃଷ୍ଟିରୁ ଅନେକ ମହିଳା ଆଶାୟୀ ମଧ୍ୟ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ସେମାନେ ନବୀନ ନିବାସ ଆସୁଛନ୍ତି, ଲୋକସଭା ଭବନ ଆସୁଛନ୍ତି। ତ ସେହି କ୍ରମରେ ରହିଛନ୍ତି ଅନେକ ନେତା ନେତ୍ରୀ ମଧ୍ୟ ରହିଛନ୍ତି। ତ ଅନ୍ୟପଟେ ଦେଖିବେ ସେଇଭଳି ଭାବରେ ପଶ୍ଚିମ ଓଡ଼ିଶାର ଅନେକ ହେଭିୱେଟ୍ ଲିଡର ମଧ୍ୟ ଆସୁଛନ୍ତି, ଯେମିତି ରାଜପରିବାର କଥା ଯଦି କହିବା କଳିଙ୍ଗ ନାରାୟଣ ସିଂହଦେଓ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଅଛି, ସେ ମଧ୍ୟ ଆସୁଛନ୍ତି, ଲୋକସଭା ଭବନ ଆସୁଛନ୍ତି, ନବୀନ ନିବାସ ଆସୁଛନ୍ତି। ଏହା ସହିତ ଯାହାକୁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ସମୟରେ ରମେଶ ଚନ୍ଦ୍ର ଚାଉପଟ୍ଟନାୟକ, ଯିଏ ସିଏ ମଧ୍ୟ ଯଦି ବା ଜିଲ୍ଲା ସଭାପତି ଭାବରେ ନିର୍ବାଚିତ ହୋଇ ତାଙ୍କୁ ନିର୍ବାଚିତ ହୋଇଛନ୍ତି, କିନ୍ତୁ ତାଙ୍କର ମଧ୍ୟ କୋଉଠି ନା କୋଉଠି ଆଶା ରହିଛି, ଯେହେତୁ ସୁପ୍ରିମୋ ତାଙ୍କୁ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ। ଏହା ସହିତ ପ୍ରସନ୍ନ ପାଟଶାଣୀ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ପରିସରଭୁକ୍ତ ଆସିଛି, କାରଣ ସେ ମଧ୍ୟ ଅନେକ ସମୟରେ ନିର୍ବାଚନ ବେଳେ ସେ ମଧ୍ୟ ପ୍ରତିଶ୍ରୁତି ସୁପ୍ରିମୋ ଦେଇଥିଲେ। ତ ଏହି କ୍ରମରେ 3ଟି ଆସନ ପାଇଁ ବର୍ତ୍ତମାନ ଲବି ଜୋରସୋର ଆରମ୍ଭ ହୋଇଯାଇଛି, ସବୁଆଡ଼େ ଲବି ଚାଲିଛି। ତ ଏ 3ଟି ଆସନ ବିଜୁ ଜନତା ଦଳ ହାତକୁ ଯିବେ ଏକ ପ୍ରକାର ଥୟ ହେଇଯାଇଛି। ଅନ୍ୟପଟେ ଦେଖିବା ଆଉ ଯେଉଁ ଗୋଟିଏ ଆସନ ରହୁଛି, ଗୋଟିଏ ଆସନ ପାଇଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବାକୁ ଯାଉଛି କଂଗ୍ରେସ, କାରଣ କଂଗ୍ରେସ ଉପରେ ଡିପେଣ୍ଡେଣ୍ଟ ଗୋଟେ ବଡ଼ ଭାଗ୍ୟ ରହୁଛି ଯେ କଂଗ୍ରେସ ଯଦି ଭୋଟ ଯେଉଁ ଦଳକୁ ଯଦି ବା ବିଜୁ ଜନତା ଦଳକୁ ଭୋଟ ଦିଏ ତାହେଲେ ସେ ପ୍ରାର୍ଥୀ ଜିତିବ ଚତୁର୍ଥ ଆସନ ପାଇଁ, କିମ୍ବା ବିଜେପିକି ଦେଲେ ଭୋଟ ସେ ପ୍ରାର୍ଥୀ ଜିତିବ। କିନ୍ତୁ କଂଗ୍ରେସ ନୀରବ ରହିଲେ ବି ମଧ୍ୟ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଯିଏ ହେବେ ସେ ମଧ୍ୟ ଜିତିବ। ତ କଂଗ୍ରେସ ଯେଉଁ 9ଟି ଆସନ ରହିଛି ଏହା ମଧ୍ୟ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି। କିନ୍ତୁ ଏନେଇ ଦଳ ବିଧିବଦ୍ଧ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହିଁ ବୋଲି ଆଜି ଯାହା ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ କହିଛନ୍ତି।
ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ। ଏସବୁ ଭିତରେ ଭାରତୀୟ ଜନତା ପାର୍ଟି ଏଥିରେ ଯଦି ବା 23ଟି ଆସନ ରହିଛି, କିନ୍ତୁ ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ଏହାକୁ ସେଇ ସିଟ୍ରେ କିନ୍ତୁ କ୍ୟାଣ୍ଡିଡେଟ୍ ଦେବା ପାଇଁ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି। ତ ସେହି କ୍ରମରେ ଯଦି ଦେଖିବା, ଆଜି ଯେଉଁ କଥା କହିଛନ୍ତି ଯିଏ ବିଜେପିର ବିଧାୟକ ପ୍ରାର୍ଥୀ ଯିଏ ରହିଥିଲେ, ବିଜେପିର ବିଧାୟକ ଯିଏ ରହିଛନ୍ତି କେ ନାରାୟଣର, ସେ ମଧ୍ୟ ଆଜି ସେଇ କଥା କହିସାରିଛନ୍ତି ଗଣମାଧ୍ୟମ ସମୟରେ। ଗତକାଲି ମଧ୍ୟ ଦିଲ୍ଲୀରେ କିଛି ବିଜେପିର ବିଧାୟକମାନଙ୍କୁ ନେଇ ଏକ ବୈଠକ ବସିଥିଲା। ବୈଠକରେ ମଧ୍ୟ କିଛି ଆଲୋଚନା ହୋଇଥିଲା ଯେ ଯେଉଁ ଆଲୋଚନା ହେଇଛି ତାହା ଯଦି ବା ଚୂଡ଼ାନ୍ତ ନୁହେଁ, କିନ୍ତୁ ଯାହା ସୂଚନା ମିଳୁଛି ବିଜେପି ହିଁ ଚତୁର୍ଥ କ୍ୟାଣ୍ଡିଡେଟ୍ ପାଇଁ ପ୍ରାର୍ଥୀ ଦେବ ମଧ୍ୟ କାଲି ଯାହା ନିଷ୍ପତ୍ତି ନିଆଯାଇଥିବା ବା ସମ୍ଭାବନା ରହିଛି ବୋଲି ଯାହା ଆଜି କେ ନାରାୟଣ ରାୟ କହୁଛନ୍ତି। ଯଦି ବିଜେପି ଏଠି ପ୍ରାର୍ଥୀ ଦିଏ, ତାହେଲେ ବିଜେପି ଆଉ 7ଟି ଭୋଟ ଆବଶ୍ୟକତା ପଡ଼ିବ। ତ ବିଜେପି 7ଟି ଭୋଟ କୋଉଠୁ ଆଣିବେ, ଏ ନେଇ ମଧ୍ୟ ଗୋଟେ ସସ୍ପେନ୍ସ ଲାଗି ରହିଛି। 3ଟି ଆସନ ଯଦି ବା ବିଜୁ ଜନତା ହାତରୁ ଯାଇସାରିଛି, କିନ୍ତୁ ଚତୁର୍ଥ ଆସନ ପାଇଁ ଏବେ ଅଙ୍କ ଛିଣ୍ଡୁ ନାହିଁ ଏବଂ ଚତୁର୍ଥ ଆସନ ପାଇଁ ବର୍ତ୍ତମାନ ସମୟରେ ଲବି ମଧ୍ୟ ଆରମ୍ଭ ହୋଇଯାଇଛି। ଯଦି ବା ଅନେକ ନେତାଙ୍କ ନାଁ ସାମ୍ନାକୁ ଆସୁଛି, କିନ୍ତୁ ଇତିମଧ୍ୟରେ ଅନେକ ନାଁ ମଧ୍ୟ ସାମ୍ନାକୁ ଆସିଛି। ପ୍ରିୟମ୍ବଦା।
ତେବେ ସରୋଜ, ଅନେକ ନାଁ ମଧ୍ୟ ସାମ୍ନାକୁ ଆସିଛି, ଯାହା ଆପଣ କହୁଛନ୍ତି ବିଜେପି ଯଦି ପ୍ରାର୍ଥୀ ଦଉଛି, ତେବେ ବିଜେପି ପାଇଁ କିଏ କିଏ ସବୁ ରେସ୍ରେ ବର୍ତ୍ତମାନ ଅଛନ୍ତି ରାଜ୍ୟସଭା ଯିବା ପାଇଁ?
ଦଳ ଏପର୍ଯ୍ୟନ୍ତ ଚୂଡ଼ାନ୍ତ କରିନାହିଁ। ବିଜେପି କିନ୍ତୁ ପ୍ରାର୍ଥୀ ଦେବେ ବୋଲି ଯାହା ଗତକାଲି ଯେଉଁ ବୈଠକ ଦିଲ୍ଲୀରେ ବସିଥିଲା, କିଛି ବିଧାୟକମାନଙ୍କୁ ନେଇ କାଲି ବୈଠକ ବସିଥିଲା, ଏପର୍ଯ୍ୟନ୍ତ ଦଳ ବର୍ତ୍ତମାନ ସୁଦ୍ଧା କିଛି ଫାଇନାଲ କରିନାହିଁ, ଚୂଡ଼ାନ୍ତ ହୋଇନାହିଁ। ଯାହା ସୂଚନା ମିଳୁଛି, ଚତୁର୍ଥ ଆସନ ଯେହେତୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଲେଭଉଛି, ତ ଚତୁର୍ଥ ଆସନ ପାଇଁ ଦଳ କାହାକୁ ଅଙ୍କ କଷିବ, କାହାକୁ ପ୍ରାର୍ଥୀ କରିବ, ବର୍ତ୍ତମାନ ସୁଦ୍ଧା ସ୍ଥିର ହୋଇନାହିଁ। ଯାହା ସୂଚନା ମିଳୁଛି କି ଦିନେ ଦୁଇ ଦିନ ଭିତରେ ସ୍ଥିର ହୋଇଯିବ ଏବଂ ପାଖାପାଖି ହୋଲି ପୂର୍ବରୁ ମଧ୍ୟ ଯେଉଁ ନୋମିନେସନ ଫାଇଲ ପାଖାପାଖି ସୋମବାର ପୂର୍ବରୁ ମଧ୍ୟ କି ସୋମବାର ମଧ୍ୟ କରିବାର ସମ୍ଭାବନା ରହିଛି ଯେ 4ଟି ଆସନ ପାଇଁ ଓଡ଼ିଶାରେ।
ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କର ସମସ୍ତ ସୂଚନା ପାଇଁ। ସରୋଜ ମଲ୍ଲିକ ଆମ ରିପୋର୍ଟର ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।